ରାୟଗଡ଼ା କାଶୀପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉଜ୍ଜଳ ଦେଇ ମାଝୀଙ୍କ ଦେହାନ୍ତ ଖବର ପାଇ ମାନ୍ୟବର ସାଂସଦ କୋରାପୁଟ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ମହାଶୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆପାଲା ସ୍ୱାମୀ କାଡରାକା ମହାଶୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବ୍ଲକ କଂଗ୍ରେସ ସଭାପତି ଶ୍ରୀ ରାଜେନ୍ଦ୍ର ଦୁରିଆ, ସାଂସଦ ପ୍ରତିନିଧି ଶ୍ରୀ ସାନ୍ଧୁ ଚରଣ ମାଝୀ, ବିଧାୟକ ପ୍ରତିନିଧି ଶ୍ରୀ ସିଜୁର ମାଝୀ, କିଶନ ମୋଛା ସାଧାରଣ ସମ୍ପାଦକ ଶ୍ରୀ ଦେବେନ୍ଦ୍ର ରାଓ, ଆରଜିପିଆରଏସ୍ ଜିଲ୍ଲା ସଂଯୋଜକ ଶ୍ରୀ ପୁର ସିଂ, ଏସସି ସେଲ୍ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ କାର୍ତ୍ତିକ ନାୟକ, ଶ୍ରୀ ଜଗବନ୍ଧୁ ମାଝୀ, ସରପଞ୍ଚ ତଥା ଦିଶା କମ୍ୟୁନିଟି ସଦସ୍ୟ, ପୂର୍ବତନ ଓ ବର୍ତ୍ତମାନ ସରପଞ୍ଚ ସମିତି ସଭ୍ୟ, ସମସ୍ତ 24ଟି ପଞ୍ଚାୟତର ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ଆଦିବାସୀ ନେତା ଶ୍ରୀ ଜୟ ମାଝୀ ଓ ସୁନା ସିଂ ମାଝୀ, ଶ୍ରୀ ଚନ୍ଦନ ମାଝୀ, ଯୁବନେତା ଶ୍ରୀ ମନୋଜ ନାୟକ, ଶ୍ରୀ ରାଜେନ୍ଦ୍ର ନାୟକ, ସଂଯୋଜକ ଆରଜିପିଆରଏସ୍ ବରିଷ୍ଠ ନେତା ଶ୍ରୀ ନରେନ୍ଦ୍ର ନାୟକ, ଶ୍ରୀ ବଳରାମ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଦୁଃଖଦ ପରିବାର ଓ ଚଞ୍ଚଳ ଲୋକଙ୍କ ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପୂର୍ବକ ଶ୍ମଶାନ ଘାଟରେ ଚିରବିଦାୟ ଦେଲୁ। ଓମ୍ ନମ ନମଃ ଶାନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।